ଜେଏନ୍ୟୁ ଛାତ୍ରଙ୍କୁ କିଏ କରିଛି ଆକ୍ରମଣ? ଘଟଣାକୁ 8 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ କାହାକୁ ଗିରଫ କରିପାରିନି ପୋଲିସ। ସୋସିଆଲ ମିଡିଆ ତଥ୍ୟ ଭରସାରେ ତଦନ୍ତ ଚାଲିଥିବା ବେଳେ ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଛି ମାମଲା। ସେପଟେ ଜାମିଆ ଛାତ୍ରଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଘଟଣାରେ ଆଇନର ଦ୍ୱାରସ୍ଥ ହେବ ବିଶ୍ୱବିଦ୍ୟାଳୟ।
ଦିଲ୍ଲୀ ହାଇକୋର୍ଟରେ ଜେଏନ୍ୟୁ ହିଂସା ମାମଲା। ସିଟି ପୋଲିସ, ଦିଲ୍ଲୀ ସରକାର, ହ୍ୱାଟ୍ସଆପ୍, ଗୁଗଲ ଓ ଆପଲକୁ ନୋଟିସ୍। ହିଂସାକାଣ୍ଡ ସମ୍ପର୍କିତ ଡାଟା ସଂରକ୍ଷିତ ରଖିବା ନେଇ ଜେଏନ୍ୟୁର 3 ଜଣ ପ୍ରଫେସରଙ୍କ ଆବେଦନର ଶୁଣାଣି କରି ନୋଟିସ୍ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ହିଂସା ବେଳର ସିସିଟିଭି ଫୁଟେଜ୍ ସଂରକ୍ଷିତ ରଖିବା ସହିତ ପୋଲିସକୁ ହସ୍ତାନ୍ତର କରିବା ପାଇଁ ଜେଏନ୍ୟୁ ପ୍ରଶାସନକୁ କୁହାଯାଇଥିବା କୋର୍ଟକୁ ଜଣାଇଛି ଦିଲ୍ଲୀ ପୋଲିସ। ସେହିପରି ଦୁଇଟି WhatsApp group unit against left ଏବଂ ଫ୍ରେଣ୍ଡସ୍ ଅଫ୍ ଆର୍ଏସ୍ଏସ୍ରେ ଥିବା ସମସ୍ତ ସୂଚନା, ଫଟୋ, ଭିଡିଓ ଏବଂ ଫୋନ୍ ନମ୍ବର ସଂରକ୍ଷିତ ରଖିବାକୁ ମଧ୍ୟ ହ୍ୱାଟ୍ସଆପ୍କୁ କହିଥିବା କୋର୍ଟକୁ ପୋଲିସ ଅବଗତ କରିଛି। ଅନ୍ୟପଟେ ଜେଏନ୍ୟୁ କର୍ତ୍ତୃପକ୍ଷଙ୍କଠାରୁ ଏନେଇ ଦିଲ୍ଲୀ ପୋଲିସ ଏପର୍ଯ୍ୟନ୍ତ କୌଣସି ଜବାବ ପାଇନାହିଁ। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ହିଂସାକାଣ୍ଡକୁ ନେଇ ଜେଏନ୍ୟୁ ଛାତ୍ର ସଂସଦ ସଭାପତି ଆଇସି ଘୋଷଙ୍କୁ ପଚରାଉଚୁରା କରିଛି ତଦନ୍ତକାରୀ ଟିମ୍। ସେପଟେ ଦିଲ୍ଲୀ ପୋଲିସ ବିରୋଧରେ କୋର୍ଟକୁ ଯିବ ଜାମିଆ ମିଲିଆ ଇସଲାମିଆ। କ୍ୟାମ୍ପସ ସୁରକ୍ଷା ଏବଂ ପରୀକ୍ଷା ପ୍ରସଙ୍ଗରେ ଘେରାଉ କରିବା ପରେ ଛାତ୍ରଛାତ୍ରୀଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି କୁଳପତି ନଜମା ଅଖ୍ତର।
अब आप लोग आगे जो चाहते हैं वो नॉर्मली
ସେ କହିଛନ୍ତି, ହିଂସାକାଣ୍ଡ ଘଟଣାରେ ପୋଲିସ ଏତଲା ରଖୁନାହିଁ। ଏହାର ଆଇନଗତ ଦିଗ ପାଇଁ ବିଚାର ବିମର୍ଶ କରାଯାଉଛି। କିଭଳି ପରିସ୍ଥିତିରେ ପୋଲିସ କ୍ୟାମ୍ପସରେ ପଶି ଛାତ୍ରଙ୍କୁ ପିଟିଲା, କାହିଁକି ପଦକ୍ଷେପ ନିଆଗଲା ନାହିଁ ବୋଲି ଆନ୍ଦୋଳନରତ ଛାତ୍ର କୁଳପତିଙ୍କୁ ପ୍ରଶ୍ନ କରିଥିଲେ।
हमने जो एफआईआर कराई है उसे रिसीव नहीं कर रहे हैं वो लोग, उसको उसे नहीं मान रहे। ऑब्जेक्शन भेजा है उसी गवर्नमेंट को जिसके हम एम्प्लॉई हैं, भेजा है उसको और बार बार उसके पीछे लग रहे हैं। अब हम कोर्ट भी जाएंगे।
ଦିଲ୍ଲୀର ଏହି ଦୁଇ ବିଶ୍ୱବିଦ୍ୟାଳୟକୁ ଏପର୍ଯ୍ୟନ୍ତ ଶାନ୍ତି ଫେରିନାହିଁ। Bureau report, Kalinga TV.